ଜୟ ଜଗନ୍ନାଥ। ଇଏ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା କାହିଁକି ହୁଏ ନା, ମହାପ୍ରଭୁଙ୍କୁ ଗରମ ଲାଗେ ବୋଲି ମହାପ୍ରଭୁ ଚନ୍ଦନ ସରୋବରରେ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ରାମକୃଷ୍ଣଙ୍କୁ ନେଇକି ମହାପ୍ରଭୁ ଚନ୍ଦନ ଯାତ୍ରାରେ ଚନ୍ଦନ ଅଭିମୁଖେ ଯାତ୍ରା କରନ୍ତି। ଯେ ପ୍ରଭୁଙ୍କର ଦୈନିକ ଚନ୍ଦନ ବେଶ ଆରମ୍ଭ ହୁଏ, ଚନ୍ଦନ ପାଣି କୁଣ୍ଡରେ ପଡ଼ିବେ ପ୍ରଭୁ, ଆନନ୍ଦର ଯୋଉ ଗରମର ଅନୁଭୂତିଟାକୁ ସେ ଚନ୍ଦନ କୁଣ୍ଡରେ ପଡ଼ିଲେ ଥଣ୍ଡା ଲାଗେ ପ୍ରଭୁ। ସେଥିପାଇଁ ମହାପ୍ରଭୁ ବିମାନରେ ମା ମଦନମୋହନ, ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ପାଲିଙ୍କିରେ ରାମକୃଷ୍ଣ ଯାଆନ୍ତି। ମହାପ୍ରଭୁ ଗଲା ପରେ ପ୍ରଥମେ ପ୍ରଭୁଙ୍କର ସେଠି ନୌକା ବିହାର କରିବା ପାଇଁ, ଥଣ୍ଡା ଅନୁଭୂତି କରିବା ପାଇଁ ପ୍ରଭୁ ଯାଆନ୍ତି ଡଙ୍ଗାରେ ବସିକି। ମଦନମୋହନ, ମା ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ ଡଙ୍ଗାରେ ପରିଭ୍ରମଣ ପ୍ରାୟ ଅଧଘଣ୍ଟା ଘଣ୍ଟେ ପରିଭ୍ରମଣ କରନ୍ତି। ତାପରେ ଆସିକି ଚନ୍ଦନ କୁଣ୍ଡରେ ପ୍ରଭୁ ପଡ଼ନ୍ତି। ଚନ୍ଦନ କୁଣ୍ଡରେ ପଡ଼ିଲେ ପ୍ରାୟ ସନ୍ଧ୍ୟା ବେଳକୁ, ମା ସନ୍ଧ୍ୟାରୁ ଆରମ୍ଭ ହୋଇକି ରାତି ପ୍ରାୟ ମାନେ 8ଟା 9ଟା ଯାଏଁ ସେ ଚନ୍ଦନ କୁଣ୍ଡରୁ ବାହାରିବେ। ପୁଣି ବେଶ କରାଯିବ। ବେଶ କରିକି ପ୍ରଭୁଙ୍କର ସେଠି ମାଣ୍ଡୁଅ ଭୋଗ ସେଠି ହୁଏ, ମାଣ୍ଡୁଅ ଭୋଗ ଖାଇବେ। ପୁଣି ଥଣ୍ଡାରୁ ଅନୁଭୂତି ପାଇଁ ରାତିରେ ମହାପ୍ରଭୁ ତିନି ଘେରା ଚାପରେ ପରିଭ୍ରମଣ କରନ୍ତି। ଏଇଭଳି ଭାବେ ମହାପ୍ରଭୁଙ୍କର 21 ଦିନ ହୁଏ। 21 ଦିନ ଶେଷ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ବା ଚନ୍ଦନ ବେଶ ହବ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଏଠି ମଧ୍ୟ ସମାଗମ ହୁଅନ୍ତି। ଯୋଉ ଭଉଁରୀଟା କହନ୍ତି ଚନ୍ଦନ 21 ଦିନ କହନ୍ତି ଭଉଁରୀ। ଭଉଁରୀରେ ମହାପ୍ରଭୁ ଏଠି ଚନ୍ଦନ ବେଶ ହେଲା ପରେ ସାରିଲା ପରେ ସନ୍ଧ୍ୟା ବେଳକୁ ମଦନମୋହନ, ମା ଲକ୍ଷ୍ମୀ, ସରସ୍ୱତୀ ବିମାନରେ ଏବଂ ରାମକୃଷ୍ଣ ଯାଆନ୍ତି ପାଲିଙ୍କିରେ। ପାଲିଙ୍କିରେ ବସି ବିରାଜମାନ କରନ୍ତି। ବହୁ ଆଡମ୍ବରରେ ହେଇଥାଏ ମହାପ୍ରଭୁଙ୍କ ସାଜସଜ୍ଜା ଏବଂ ଆଗରେ କିଛି ବାଜା ସଙ୍ଗୀତ ଗାନ କରିକି ମହାପ୍ରଭୁ ଯାଆନ୍ତି ପୁଣି ଚନ୍ଦନ ସରୋବରକୁ। ଚନ୍ଦନ ସରୋବରରେ ମହାପ୍ରଭୁ ପୁଣି ପରିଭ୍ରମଣ କରନ୍ତି। ତାପରେ ଚନ୍ଦନ କୁଣ୍ଡରେ ପଡ଼ନ୍ତି। ପ୍ରସାଦ ଖାଇକି ପୁଣି ମା ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ପ୍ରଭୁଙ୍କ ଚନ୍ଦନ ସରୋବର ଚନ୍ଦନ ସାରିଲା ପରେ ବିମାନ ବସି ଆମର ସେବକ ଗାଁ ଶେଷ ଦିନ ଚାଚାରି ଭୋଗ ଖାଇକି ପ୍ରଭୁ ପୁଣି ମନ୍ଦିର ଭିତରକୁ ଆସନ୍ତି। ଏଇଭଳି ଭାବେ ମହାପ୍ରଭୁଙ୍କ ଯାତ୍ରା ହୁଏ।